ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳରେ କଟକ ସିଡିଏର ଶୁଭଦର୍ଶିନୀ ଦାସ 43 ରାଙ୍କ ହାସଲ କରିଛନ୍ତି। ଶୁଭଦର୍ଶିନୀ ଏବେ ବାଣୀବିହାରରେ ସାଧାରଣ ପ୍ରଶାସନ ବିଷୟରେ ସ୍ନାତକୋତ୍ତର ପାଠ ପଢ଼ୁଛନ୍ତି। ବାପା ମାଙ୍କ ପ୍ରେରଣା, କଠିନ ପରିଶ୍ରମ କାରଣରୁ ସେ ଏହି ସଫଳତା ପାଇଥିବା କହିଛନ୍ତି। ଶୁଭଦର୍ଶିନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଅଜୟ ଦାସ।
ଓଡ଼ିଶା ସିଭିଲ୍ ସର୍ଭିସର ପରୀକ୍ଷା ଫଳ ବାହାରିଛି। ଶୁଭଦର୍ଶିନୀ ଦାସ, ଯେ ଅରିଜିନାଲି ଯାଜପୁର ଜିଲ୍ଲାର, ତେବେ କଟକରେ ରହିକି ତାଙ୍କର ପାଠପଢ଼ା କରୁଥିଲେ, ସେ 43 ନମ୍ବର ର୍ୟାଙ୍କରେ ରହିଛନ୍ତି। ଆମ ସହିତ ଶୁଭଦର୍ଶିନୀ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମତଃ ତୁମକୁ ସ୍ୱାଗତ। ଏତେ ବଡ଼ ସଫଳତାର ଖବର ପ୍ରଥମେ କେମିତି ପାଇଲ?
ମୁଁ ଫାର୍ଷ୍ଟ ଟେଲିଗ୍ରାମ ଗ୍ରୁପରୁ ଜାଣିବାକୁ ପାରିଲି କି ରେଜଲ୍ଟଟା ଆଉଟ୍ ହେଇଛି ଆଜି ବୋଲି। ତ ସଡନଲି ବର୍ଷା ବି ସେଇ ଟାଇମ୍ରେ ହେଉଥିଲା ଆଉ ଘରେ ନେଟ୍ ମାନେ ନେଟୱାର୍କ ବି ନଥିଲା। ତ ମୋତେ ଟିକେ 15 ମିନିଟ୍ ଲାଗିଲା ଦେଖିବାକୁ। ତ ସେଇ ଟାଇମ୍ରେ ଆନଜାଇଟିଟା ବି ଟିକେ ବଢ଼ୁଥିଲା। ତ ମୁଁ ସେଇ ସନ୍ଧ୍ୟା ଟାଇମ୍ରେ ଜାଣିବାକୁ ପାଇଲି ରେଜଲ୍ଟ ବିଷୟରେ।
ଏବେ ତୁମେ ପିଜି କରୁଛ?
ଆଜ୍ଞା।
ପାଠପଢ଼ା ସରିନି। ତା ଭିତରେ କେତେ ସମୟ ଦେବାକୁ ପଡ଼ିଲା? କାହାଠୁ ଇନ୍ସପିରେସନ୍ ମିଳିଲା ଏଭଳି ବିଷୟ ପାଇଁ?
ସତ କଥା କହିବି ତ ମୋର ମେନ୍ ଇନ୍ସପିରେସନ୍ ମୋ ପେରେଣ୍ଟସ୍। ତ ସେମାନଙ୍କୁ ଏତେ ହାର୍ଡ଼ୱାର୍କିଂ ତାଙ୍କଠାରୁ ଦେଖିକି ମୁଁ ଶିଖିଛି। ତ ପିଜି ସହିତ ଏଇଟା ମ୍ୟାନେଜ୍ କରିବା ଏତେ ହେଲାନି, କାରଣ ମୋର ମେନ୍ସ ପରେ ମୁଁ ପିଜି ଆଡ଼ମିସନ୍ଟା କରିଥିଲି। ତ କି ସେଥିଲାଗି ସେଟା ଏତେ ଇଏ ହେଲାନି। ତା ମାନେ ଆମର ଆର ପାଠପଢ଼ା ତା ଜାଗାରେ ଥିଲା, ପିଜିର ତା ଜାଗାରେ, ତ କିଛି ଇଏ ହେଇନି।
ପ୍ୟାରେଣ୍ଟଙ୍କର ଇନ୍ସପିରେସନ୍ କଥା କହିଲ, ଆରମ୍ଭରୁ କିଏ ମୁଣ୍ଡରେ ପୁରଉଥିଲେ ନାଇଁ ସିଭିଲ୍ ସର୍ଭିସ୍ ପାଇଁ ଯିବା? ବାପା, ମାମା, ଭାଇ, ବନ୍ଧୁ ବାନ୍ଧବ?
ସିଭିଲ୍ ସର୍ଭିସ୍ ପାଇଁ ଏକ ତ ମାନେ ମୁଁ କେବେ ଇଚ୍ଛା ନଥିଲା, ଯେହେତୁ ମୋର ବ୍ୟାକଗ୍ରାଉଣ୍ଡଟା, ମୋର ବିଏସ୍ସିଟା କମ୍ପ୍ୟୁଟର ସାଇନ୍ସରେ ଥିଲା। ପରେ ମୁଁ ଜାଣିବାକୁ ପାଇଲି, ଯେଉଁ ଆମର ଆଗରୁ ଆମେ ଯେଉଁଠି ଥିଲୁ ସେଠି ତଳ ଘରେ ଜଣେ ଅଙ୍କଲ ରହୁଥିଲେ, ସିଏ ପ୍ରିପେୟାର କରୁଥିଲେ। ତାଙ୍କ ଥ୍ରୁରେ ମୁଁ ଜାଣିବାକୁ ପାଇଲି ସିଭିଲ୍ ସର୍ଭିସ୍ ବିଷୟରେ। ସିଏ କହିଲେ, ତୁ ଗୋଟେ ଥର ଦେଇଥା। ତ ତାଙ୍କ ପ୍ରେରଣା ଯୋଗୁଁ, ଦିଲ୍ଲୀପ ଅଙ୍କଲ ସେ, ତାଙ୍କ ପ୍ରେରଣା ଯୋଗୁଁ ମୁଁ ଦେଇଥିଲି। ଏଇଟା ମୋର ପ୍ରଥମ ପ୍ରୟାସ ଥିଲା ଆଉ ସେଟା
ପ୍ରିପାରେସନ୍ କେତେ ଦିନ ନର୍ମାଲି କରିବାକୁ ପଡ଼େ? ଯଦି ଟୁ ବି ଭେରି ଫ୍ରାଙ୍କ, ଆମେ କେତେ କଷ୍ଟ କଲେ ଜଣେ ଯେମିତି ପ୍ରଥମ ଚାନ୍ସରେ ବଜାଉଛନ୍ତି, କେତେଟା କଷ୍ଟ କେମିତି କରିବ?
ପ୍ରଥମ ଚାନ୍ସ ମୁଁ କହିବି ତାର କିଛି ମାନେ ଇଏ ଏମିତି ଟାଇମ୍ ନଥାଏ। ଆପଣ କେତେ ଘଣ୍ଟା ଟାଇମ୍ ଦେଉଛନ୍ତି ପଢ଼ିବା ପାଇଁ। ଜେନେରାଲି ତ ଆମର 8ରୁ 10 ଘଣ୍ଟା ସଫିସିଏଣ୍ଟ ଅଛି। ତ ଗୋଟେ ବର୍ଷ ଯଦି ଭଲସେ ଭଲ ଲଗନରେ ପୁରା ପ୍ରିପେୟାର କରୁଛନ୍ତି, ତାହେଲେ କିଛି ଅସୁବିଧା, ଆରାମସେ କ୍ଲିୟର ହେଇପାରିବ।
ଏଇ ଯେତେବେଳେ ଫାଇନାଲ୍ ଇଣ୍ଟରଭ୍ୟୁକୁ ଗଲେ, ନର୍ଭସ୍ ତ ନିଶ୍ଚିତ ଥିବେ। ଯେଉଁ ବୋର୍ଡ଼ ଥିଲା, ଇଣ୍ଟରଭ୍ୟୁ ବୋର୍ଡ଼, ସେମାନେ କେମିତି ତାଙ୍କର ବିହେଭିଅର ଥିଲା?
ନାଇଁ, ନର୍ଭସ୍ ମୁଁ ବହୁତ ଥିଲି। ଇଭେନ୍ ମୋର ପ୍ରିଲିମ୍ ମେନ୍ ଠାରୁ ବି ବେଶୀ ନର୍ଭସ୍ ମୁଁ ଥିଲି। ମୋ ପାପା ମୋ ସହିତ ରହିଥିଲେ ପୁରା ଇଣ୍ଟରଭ୍ୟୁ ପ୍ରୋସେସ୍ରେ। ତ ସେ ବହୁତ ସପୋର୍ଟ କରୁଥିଲେ ମୋରାଲି ମୋତେ, କାହିଁକିନା ମୁଁ ବହୁତ ନର୍ଭସ୍ ଥିଲି। ମୁଁ କେବେ ଇଣ୍ଟରଭ୍ୟୁ ଫେସ୍ କରିନି। ତ ଯେତେବେଳେ ଇଣ୍ଟରଭ୍ୟୁ ବୋର୍ଡ଼କୁ ମୁଁ ଗଲି, ବୋର୍ଡ଼ ବହୁତ ହି କୋର୍ଡ଼ିଆଲ୍ ଥିଲେ, କାଫି ଆପ୍ରିସିଏଟ୍ ବି କଲେ ମୋତେ। କହିଲେ, ତାପରେ ମୋତେ କ୍ୱେଶ୍ଚିନ୍ ବି କଲେ, ଆଉ ଆପଣ ଏତେ ୟଙ୍ଗ ଏଜ୍ରେ ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆଉ ଆପଣ ପାରିବେ ତ, କରିପାରିବେ? ମୁଁ କହିଲି, ଆଜ୍ଞା ସାର୍, ମୁଁ ନିହାତି କରିପାରିବି। କହିଲେ, ଆପଣଙ୍କ ଭିତରେ କ'ଣ କ୍ୱାଲିଟିଜ୍ ଅଛି ଯେଉଁଟା ଆପଣଙ୍କୁ ଲାଗୁଛି ଆପଣ କରିପାରିବେ ବୋଲି? ତ ମୁଁ କହିଲି ତାଙ୍କୁ, ନାଇଁ, ଯେଉଁ ଏଜ୍ ଠାରୁ ବି ବଡ଼ ଜିନିଷ ହେଉଛି ମ୍ୟାଚ୍ୟୁରିଟି। ଯଦି ମାଇଣ୍ଡର ମ୍ୟାଚ୍ୟୁରିଟି ଅଛି ତ ବୟସ ତା ପାଖରେ କିଛି ନୁହଁ, ମୁଁ ପାରିବି ତ କହିଥିଲି ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମଧ୍ୟ ବହୁତ ଶୁଭେଚ୍ଛା। ଶୁଭଦର୍ଶିନୀ ଦାସ ସିଧା ସିଧା କହୁଛନ୍ତି, ବହୁତ କମ୍ ଏଜ୍ରେ ଓଏସ୍ ସେ ପାଇଛନ୍ତି, ଅର୍ଥାତ୍ ତାଙ୍କର ପାଠପଢ଼ା ସରିନି। ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି, ତାଙ୍କ ପରିବାରର ତ କଣ୍ଟ୍ରିବ୍ୟୁସନ୍ ବହୁତ। ଅନ୍ୟ ପକ୍ଷରେ କହିଲେ ସେ ଯେଉଁଠି ଯେଉଁଠି ଯେଉଁମାନଙ୍କ ସହିତ ମିଶିଛନ୍ତି, ଯେଉଁମାନେ ସିଭିଲ୍ ସର୍ଭିସ୍ କିମ୍ବା ବଡ଼ ବଡ଼ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଇନ୍ସପିରେସନ୍ ପାଇଛନ୍ତି। ସବୁଠୁ ବଡ଼ କଥା, ସେ ଗୋଟେ ପଜିଟିଭ୍ ମାଇଣ୍ଡ ଫ୍ରେମ୍ରେ ବର୍ତ୍ତମାନ ଜଏନ୍ କରିବାକୁ ଯାଉଛନ୍ତି। ଆଶା କରିବା ତାଙ୍କ ଭଳି ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି କିମ୍ବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସମସ୍ତେ ଏହାକୁ ଏକ ଭଲ ସେବା ମନୋବୃତ୍ତି ନେଇ ଏ ଚାକିରିରେ ଜଏନ୍ କରିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।